ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭଗବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ପହଞ୍ଚି ଆସିଛୁ। ବିଭିନ୍ନ ଜିଲ୍ଲାରୁ ନେତା ଦଳମାନେ ଆସିକରି ଆଜି ନମିନେସନର ଶୋଭାଯାତ୍ରା ବାହାରି ଯାଇଛନ୍ ବିଜେପି ଦଳ। ଆସୁନ ଦେଖମା ଇ ଖବର। ପଦ୍ମପୁରକେ ବର୍ତ୍ତମାନ ବିଜେପି ଦଳ ପହଞ୍ଚିକରି ମା ଦୁର୍ଗାଙ୍କର ପାଖେ ପୂଜା କରୁ। ଆପଣମାନେ ଦେଖିପାରୁଥିବେ, ଆଜି ନମିନେସନ ଲାଗି କଲେକ୍ଟର ଅଫିସ ରାଉନେ ଯେନ୍ତା ପୁଲିସ ସିକ୍ୟୁରିଟି ଭାଇମାନେ ଆଜି ନିଜ ଡ୍ୟୁଟିରେ ଅଛନ୍ ଆଉ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ ପୁଲିସ ଭାଇମାନେ।
ରାଜବୁଢ଼ା ସମ୍ବର କୃଷକ ସଂଗଠନ ଗାୟତ୍ରୀ ବ୍ଲକ ସଭାପତି।
ଇ ଯେନ୍ ଧାରଣାରେ ବସିଛନ୍, ଇ ବାବଦରେ ଆପଣ କାଣା କହିବାର୍କେ ଚାହୁଁଛନ୍?
ଆମେ ଦୀର୍ଘ 13 ମାସ ହେଲା ଆମର ଆନ୍ଦୋଳନ ଚାଲିଛେ ଆଉ ଏଇଟା ଆମର ଇନ ଧାରଣା ଦେବାଟା 14 ନମ୍ବର ଦିନ ହେଲାନ। ଆମେ ସରକାର ଯେନ୍ ସମ୍ବିଧାନକେ ନିଜେ ତିଆର କରିକିରି ଯେନ୍ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍ ଆର୍ ଯେନ୍ ନିଦ୍ରାରେ ଶୁଇଛନ୍ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟକେ ଦୋଷ ଦଉଛନ୍, ରାଜ୍ୟ କେନ୍ଦ୍ରକେ ଦୋଷ ଦଉଛନ୍। ତ ଏଥିରେ ଚାଷୀମାନେ ଯେନ୍ ହଇରାଣ ହଉଛନ୍, ସେଥିର୍ଲାଗି ଆମେ ଚେତେଇ ଦେବାର୍ ଲାଗି ଚାହୁଁଛୁ, ତମେ ସମ୍ବିଧାନକେ ମାନୁଛ ନା ଆମେ ଚାଷୀମାନେ ସମ୍ବିଧାନକେ ମାନୁଛୁ? ଇ ଠକା ଭଡ଼ା ନାଇଁ ଚଲେ। ସିଧାସଳଖ 1, 2, 3 ଦେବ, ନହେଲେ ଚାଷୀ ମଇଦାନକେ ଉତରିବା। ଏଇଟା ଆମର ଚେତାବନୀ ଦେବାର୍ ଲାଗି ଆମେ ଚାହୁଁଛୁ। ଆଉ ଯେ ନିର୍ବାଚନରେ ଭାଗ ନେବାର୍ ଲାଗି ଚାହୁଁଛନ୍, ଯେ ଆଗଲା ନିର୍ବାଚନରେ ଭାଗ ନେବା, ତାର ବିରୋଧରେ ଚାଷୀମାନେ ଯିବାର୍ ଲାଗି ଆମେ ସଂକଳ୍ପ କରିଛୁ। ସେ ଯାହା ବି ହଉ, ଲଢ଼େଇ ଜାରି ରହିବା। ଆମର ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଆର୍ ଆମର ଅଞ୍ଚଳର ବିରାଟ ସ୍ୱାର୍ଥ ଦୃଷ୍ଟିରୁ ଆମେ ଜିଲ୍ଲା, ପଦ୍ମପୁର ଜିଲ୍ଲା ହେଲେ ଆମର ସୁବିଧା ହେବ ବୋଲି ସେଟା ବି ଆମର ଦାବି ଅଛି। ବିଭିନ୍ନ ଦାବି ଅଛେ। ତାର ସାଙ୍ଗେ ଅନେକ ଦାବି ତ ଇହାଦିନ ଇମ୍ପୋର୍ଟାଣ୍ଟ ନିଦେ, ମୁଖ୍ୟ ତିନି ଚାରିଟା ଦାବି ଅଛେ, ଧାନ କଥା ଅଛେ। ଇ ପ୍ରକାର ସମାଧାନ କରୁ, ଯଦି ନହେଲେ ଆମେ ମଇଦାନକେ ଉତରିବାର ଲାଗି ବାଧ୍ୟ ହେବୁ ଚାଷୀ।
ଆମର ନିର୍ବାଚନ ଲଢ଼ିବାଟା ଯେତିକି ଜରୁରୀ, ଚାଷୀମାନଙ୍କର ସମସ୍ୟାର ସମାଧାନ ହେବା, ଓକିଲ ସଂଘର ସମସ୍ୟାର ସମାଧାନ ହେବା ତାଠୁ ଅଧିକ ଜରୁରୀ। ଏ ସମସ୍ୟାର ସମାଧାନ ପାଇଁ ତ ଆମେ ଇଲେକ୍ସନ ଲଢ଼ୁଛୁ, ଏ ସମାଧାନ ପାଇଁ ତ ସରକାର କରିବା ପାଇଁ କହୁଛୁ। ବହୁତ ବଡ଼ ସମସ୍ୟା, ହଜାର ହଜାର, ଗୋଟିଏ ଦୁଇଟା ନୁହଁ, ହଜାର ହଜାର ସଂଖ୍ୟାରେ ଚାଷୀ ସେମାନେ ଫସଲ ବୀମାର କ୍ଷତିପୂରଣ ପାଇବାକୁ ବଞ୍ଚିତ ହେଇଛନ୍ତି। 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲାରେ ପରିଣତ କରିବାର ଦାବି। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, 30 ବର୍ଷ ହେଇଗଲା। ତେଣୁ ଇଏ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଇଏ ଆନ୍ଦୋଳନ ଚାଲିଛି। ତେଣୁ ଯେତେବେଳେ ଆନ୍ଦୋଳନ ଚାଲିଛି, ସେ ସମୟରେ ସେମାନଙ୍କର ଭାବନାକୁ ସମ୍ମାନ ଦେଇକରି ଆମେ ନିର୍ବାଚନରେ ଆଜି ନାମାଙ୍କନ ତାଙ୍କର ଆନ୍ଦୋଳନ ପ୍ରତି ସମର୍ଥନ ଜଣାଉଛୁ ଏବଂ ଆମେ ଆଶା କରିବୁ ଯେ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ, ନିର୍ବାଚନରେ ନାମାଙ୍କନ ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ ଆଜି ହିଁ ସରକାରଙ୍କର ବି ଚାପ ତିଆରି ହେବ। ଆଜି ପ୍ରଦୀପ ପୁରୋହିତ ଚାଷୀମାନଙ୍କର ଏବଂ ଓକିଲ ସଂଘର କଥାରେ ନିବୃତ୍ତ ହେଲେ ନାମାଙ୍କନ ପତ୍ର କରିବା ପାଇଁ ଚାପ ନିଶ୍ଚୟ ସରକାର ଉପରେ ସୃଷ୍ଟି ହେବ। ସରକାରର ଚେତା ପଶୁ, ଆଜି ହିଁ ସମସ୍ୟାର ସମାଧାନ କରନ୍ତୁ, ଅନୁକୂଳ ବାତାବରଣ ତିଆରି ହେଉ, ନାମାଙ୍କନ ପ୍ରକ୍ରିୟା ଚାଲୁ, ଭାରତୀୟ ଜନତା ପାର୍ଟି ବି ଲଢ଼ୁ, ଅନ୍ୟମାନେ ବି ଲଢ଼ନ୍ତୁ ଏବଂ ଶେଷରେ ଯେଉଁମାନେ ଆଜି ଯନ୍ତ୍ରଣାରେ ଅଛନ୍ତି ସେମାନେ ଶେଷ ନିଷ୍ପତ୍ତି ନେବେ, ଗଣତନ୍ତ୍ରକୁ ଯଶସ୍ୱୀ କରିବେ।
ହେବାରେ ବହୁତ ବିଳମ୍ବ ଲାଗି ଯଦିଓ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିପାଇଁ ଦାୟୀ, ତଥାପି ଚାଷୀମାନଙ୍କର ଦାବିକୁ ଆମେ ସମର୍ଥନ କରି ଆମେ ପ୍ରାର୍ଥୀପତ୍ର ଆଜି ଦାଖଲ କରୁ ନାହିଁ। ଏଇଟା ସ୍ଥିର ନାହିଁ। ଯଦି ଚାଷୀମାନେ ସ୍ଥିର କରିବେ କିମ୍ବା କୌଣସି ଲୋକ ପୁନର୍ବାର ଆମର ଯଦି ଦାଖଲ କରିବେ, ଚାଷୀମାନେ କହିଛନ୍ତି ସେମାନେ ବି ଆମକୁ ଆମନ୍ତ୍ରଣ କରିବେ, ତାପରେ ଆମେ ପ୍ରାର୍ଥୀ।
আমার হাতে আমার চাবি, କୋଶଲ। ଜୟ ମାଟିରେ ପହେଲା ମାଟି, ତାପରେ ପାର୍ଟି, ତାପରେ ପାର୍ଟି। ପହେଲା ମାଟିରେ ପହେଲା ମାଟି, ତାପରେ ପାର୍ଟି, ତାପରେ ପାର୍ଟି। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ।
ଆମେ ଆଜି ପଟୁଆର କରିକି ପଦ୍ମପୁରର ସବୁ ଗାଁରୁ ଆଜି ଆମର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଥିବା ନାଗରିକମାନେ ଆସିଥିଲେ। ଆପଣ ଦେଖିଲେ, ଏକ ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆଗକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ। ଆନ୍ଦୋଳନକୁ ସୁରେଶ ବାବୁ, ପ୍ରଦୀପ ବାବୁ ଦଳ ତରଫରୁ ଆଗରୁ ବି ସମର୍ଥନ କରାଯାଇଛି, ଆଜି ବି ଆମେ ସମର୍ଥନ କରୁଛୁ। ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା କରିବା ଦରକାର। ଯେଉଁମାନେ ପଦ୍ମପୁରକୁ 22 ବର୍ଷ ହେଲା ଠକିଛନ୍ତି, ତାଙ୍କୁ ଲୋକ ଏଥର ଠକିଦେବେ।